ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ଟ୍ୱିନ୍ ସିଟିରେ ବାଣ ଫୁଟି 100ରୁ ଅଧିକ ଆହତ। 7ରୁ 9 ବାଣ ଫୁଟା କଟକଣାକୁ ଫୁ କରିଦେଲେ ଲୋକେ। ଟ୍ୱିନ୍ ସିଟିରେ ବିଳମ୍ବିତ ରାତି ଯାଏଁ ଚାଲିଲା ଢୋଢା। ଧୂଆଁମୟ ହୋଇଗଲା ସାରା ସହର। ସହରର ରାସ୍ତାଘାଟ ଗଳିକନ୍ଦିରେ ବାରୁଦ ଗନ୍ଧ ଭର୍ତ୍ତି। ରାସ୍ତା ସାରା କାଗଜ ଟୁକୁଡ଼ା। ଦୀପାବଳି ବାଣ ଫୁଟା ପାଇଁ କଟକ ସହରରେ ବେଶ୍ ବୃଦ୍ଧି ପାଇଛି ପ୍ରଦୂଷଣ। ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ନିୟମାବଳୀ ଧାର୍ଯ୍ୟ କରାଯାଇଥିଲେ ବି ସହରରେ ଏଭଳି ମାତ୍ରାରେ ଏହାର ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ରାସ୍ତା ମଝିରେ ପ୍ରଚଣ୍ଡ ଶବ୍ଦ ପ୍ରଦୂଷଣ କଲା ଭଳି ବାଣ ଫୁଟାଯାଇଛି। ଫଳରେ ବିପଦ ଆଣିଛି ବାଣ ଫୁଟା। କଟକ ସହର ଏବଂ ଆଖପାଖ ଅଞ୍ଚଳରୁ ଗତକାଲି ସନ୍ଧ୍ୟା ପରଠାରୁ ଏସ୍ସିବିରେ ଚିକିତ୍ସା ପାଇଁ ଅନେକ ଆହତ ବ୍ୟକ୍ତି ଭର୍ତ୍ତି ହୋଇଛନ୍ତି। ଏସ୍ସିବି ଆଶୁ ଚିକିତ୍ସା ଓ ଦୁର୍ଘଟଣା ଜନିତ ଚିକିତ୍ସା କେନ୍ଦ୍ରରେ 90ରୁ ଉର୍ଦ୍ଧ୍ୱ ଆହତ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5ରୁ ଉର୍ଦ୍ଧ୍ୱ ଗୁରୁତର ଅଛନ୍ତି।